Hello everyone, welcome to Maths Eye Odia. ଆମେ ଆଜି କ'ଣ କରିବା ନା, ତମର ଯୋଉ ଗୋଟେ ପାର୍ଟସ ଡେରିଭେଟିଭ ଗୋଟେ ଯୋଉ ପାର୍ଟସ ଅଛି, ଆପ୍ଲିକେସନ ଅଫ ଡେରିଭେଟିଭ। ତ ଆପ୍ଲିକେସନ ଅଫ ଡେରିଭେଟିଭ ର କିଛି କ୍ୱେଶ୍ଚିନ୍ସ ଆମେ କରିବା। ଆଉ କ୍ୱେଶ୍ଚିନ୍ କରିବା ପୂର୍ବରୁ ତାକୁ ରିଲେଟେଡ ଯେତିକି ଯାହା କନସେପ୍ଟ ତାକୁ ମୁଁ କହିଦେବି, ହେଲା। କିଛି କ୍ୱେଶ୍ଚିନ୍ ଯାହା ବି ଆଜି ଆମେ ଯେମିତି ଏକ୍ସରସାଇଜ ନମ୍ବର 8A, 8B, 8B ଏକ୍ସରସାଇଜରେ ଆମେ equation of tangent and normal ଯାହା ତମର ଅଛି ତାକୁ ନେଇ କିଛି କ୍ୱେଶ୍ଚିନ୍ କରିବା ଆଣ୍ଡ ତାର କିଛି କନସେପ୍ଟ ଯାହା ଦରକାର ତାକୁ ନେଇକି ଡିସ୍କସନ କରିବା। ତ ଦେଖ, ଫାଷ୍ଟ ଆମେ ଜାଣିବା କ'ଣ ଟ୍ୟାନଜେଣ୍ଟ ନର୍ମାଲ କ'ଣ ଜାଣିବା, ଦେନ୍ ତା ଉପରେ କ୍ୱେଶ୍ଚିନ୍ କରିବା। ତ ଧର ସପୋଜ ଟ୍ୟାନଜେଣ୍ଟ ନର୍ମାଲ କ'ଣ ଦେଖ, ଧର ଟ୍ୟାନଜେଣ୍ଟ ସପୋଜ ଧର ଗୋଟେ ମୋର କ'ଣ ଅଛି, ଟ୍ୟାନଜେଣ୍ଟ ଜାଣିବା ପୂର୍ବରୁ ଫାଷ୍ଟ ଆଉ ଗୋଟେ ଜାଣିବା, ଗୋଟେ କ'ଣ ଗୋଟେ ସ୍ଲୋପ ଜାଣ। ସ୍ଲୋପ ଟ୍ୟାନଜେଣ୍ଟ ଜାଣିବା ପୂର୍ବରୁ କ'ଣ ଜାଣିବା? ଫାଷ୍ଟ ଟିକେ ସ୍ଲୋପ ହେବାଟା ଡିସ୍କସନ କରିଦେବା। ସ୍ଲୋପ କ'ଣ? ସ୍ଲୋପ ହଉଛି କ'ଣ ନା, ଧର ତମ ପାଖରେ ଗୋଟେ କୋଅର୍ଡିନେଟ ଜିଓମେଟ୍ରି ତମେ ପଢିଛ, କୋଅର୍ଡିନେଟ ଜିଓମେଟ୍ରି ପଢିଛ, ଏକ୍ସ ଆକ୍ସିସ୍ ପଢିଛ, ୱାଇ ଆକ୍ସିସ୍ ପଢିଛ ନା ରେ? ଏକ୍ସ ଆକ୍ସିସ୍ ପଢିଛ, ୱାଇ ଆକ୍ସିସ୍ ପଢିଛ। ତ ଯେତେବେଳେ ଗୋଟେ ଲାଇନଟେ, ସପୋଜ ଗୋଟେ ଲାଇନଟେ କ'ଣ କରୁଛି ନା, ସେ ଏକ୍ସ ଆକ୍ସିସ୍ ସହିତ କେତେ ଆଙ୍ଗେଲ ବନଉଛି। ତମେ ଫାର୍ଷ୍ଟ ଇୟରରେ ସବୁ ଗୁଡ଼ା ପଢିକି ଆସିସାରିଛ, ଫାର୍ଷ୍ଟ ଇୟର ପାଠ ଯୋଉ କୋଅର୍ଡିନେଟ ଜିଓମେଟ୍ରି ଯାହା ତମେ ଯୋଉ ପଢିକି ଆସିସାରିଛ। ଯୋଉମାନେ ପଢିନ ସେମାନେ ଟିକେ ଯାଇକି ଦେଖି ପାରିବ, ଫାର୍ଷ୍ଟ ଇୟର ମୋର ଭିଡିଓ ବି ପଢିଥିବ, ହେଲା। ତ ଯଦି ଗୋଟେ ଲାଇନଟେ ଏକ୍ସ ଆକ୍ସିସ୍ ସହିତ, କାହା ହାତରେ ଏକ୍ସ ଆକ୍ସିସ୍ ସହିତ ପଜିଟିଭ ଡିରେକ୍ସନରେ କେତେ ଆଙ୍ଗେଲ ବନଉଛି, ତାର ଯେତେବେଳେ ଆମେ କ'ଣ ନିଅନ୍ତି, ଟ୍ୟାନ୍ ଭ୍ୟାଲୁ ନିଅନ୍ତି, ତାକୁ କହନ୍ତି ସ୍ଲୋପ। ସ୍ଲୋପକୁ କ'ଣ ମେନସନ କରାଯାଏ? ଏମ୍ କରାଯାଏ। ତାର ଟ୍ୟାନ୍ ଭ୍ୟାଲୁ, ଟ୍ୟାନ୍ ଥିଟାକୁ ଆମେ କ'ଣ କହନ୍ତି? ସ୍ଲୋପ ଅଫ the tangent କହନ୍ତି ନା। ଗୋଟେ ଲାଇନଟେ କ'ଣ କହୁଛି, ଗୋଟେ ଲାଇନଟେ ଯଦି ଏକ୍ସ ଆକ୍ସିସ୍ ସହିତ ଗୋଟେ ପଜିଟିଭ ଡିରେକ୍ସନ ଯେତିକି ଆଙ୍ଗେଲ ବନେଇବ, ତାକୁ ଆମେ କହନ୍ତି ସ୍ଲୋପ, ହଁ ନାଇଁ? ସପୋଜ ଏ ଲାଇନଟା ପାରାଲାଲ ଟୁ ଏକ୍ସ ଆକ୍ସିସ୍ ହେଇଗଲା। ସପୋଜ ଲାଇନଟା କ'ଣ ହେଇଗଲା ମୋର? ସପୋଜ ଲାଇନଟା ମୋର କ'ଣ ହେଇଗଲା? ପାରାଲାଲ ଟୁ ଏକ୍ସ ଆକ୍ସିସ୍ ହେଇଗଲା। ମାନେ ସପୋଜ ଗୋଟେ ଲାଇନଟେ ପାରାଲାଲ ଟୁ ଏକ୍ସ ଆକ୍ସିସ୍ ହେଲା, ପାରାଲାଲ ଟୁ ଏକ୍ସ ଆକ୍ସିସ୍ ହେଇଗଲା ମାନେ ସେ ଏକ୍ସ ଆଙ୍ଗେଲ ସହିତ କିଛି ଆଙ୍ଗେଲ ବନେଇ ପାରୁନି, ଏକ୍ସ ଆକ୍ସିସ୍ ସହିତ ସେ କିଛି ଆଙ୍ଗେଲ ବନେଇ ପାରୁନି। ତ ଆଙ୍ଗେଲ କେତେ ବନଉଛି? ଜିରୋ ବନଉଛି। ତ ଟ୍ୟାନ୍ ଜିରୋ କେତେ? ସ୍ଲୋପ କେତେ ହେଇଯିବ? ଜିରୋ। ତ ଯଦି କେତେବେଳେ ବାଇଚାନ୍ସ ଏମିତି କ୍ୱେଶ୍ଚିନ୍ ବି ଆଗକୁ ଯାଇକି ଆସିବ କି ଗୋଟେ ଯଦି କ'ଣ ସ୍ଲୋପଟା କ'ଣ କରୁଛି ନା parallel to x axis, parallel to x axis, then ତାର ସ୍ଲୋପ କେତେ ଆସିବ? ଦେନ୍ ତାର ସ୍ଲୋପ ଆସିବ ଜିରୋ। ଇଏ ଗଲା ହଁ, ସ୍ଲୋପ ଜାଣିଲେ। ବର୍ତ୍ତମାନ ଆମେ ଦେଖିବା କ'ଣ କହୁଛି ନା ଟ୍ୟାନଜେଣ୍ଟ କ'ଣ। ଟ୍ୟାନଜେଣ୍ଟ କ'ଣ କହୁଛି ନା, ଧର ସପୋଜ ଗୋଟେ କର୍ଭଟେ ଅଛି, ସପୋଜ ଗୋଟେ କର୍ଭଟେ ଅଛି। ସପୋଜ ତମେ ଟିକେ ଟିକେ ଜାଣିଥିବ, ଗୋଟେ ଲାଇନଟେ ଗୋଟେ ପଏଣ୍ଟ ଦେଇକି ଟଚ୍ କରୁଛି, ଗୋଟେ କର୍ଭ ଗୋଟେ ସିଙ୍ଗଲ, ଗୋଟେ ଲାଇନଟା ସିଙ୍ଗଲ ପଏଣ୍ଟ ଦେଇକି, ଗୋଟେ ସିଙ୍ଗଲ ପଏଣ୍ଟ ଦେଇକି ହିଁ ଟଚ୍ କଲା, ତାକୁ ସେ ଲାଇନ କଣ କୁହାଯାଏ? ଟ୍ୟାନଜେଣ୍ଟ କୁହାଯାଏ। କଣ କୁହାଯାଏ? ଟ୍ୟାନଜେଣ୍ଟ। ଆଣ୍ଡ ଯୋଉ ପଏଣ୍ଟରେ ଟଚ୍ କରୁଛି, ଯୋଉ ପଏଣ୍ଟରେ ଟଚ୍ କରୁଛି, ସେ ପଏଣ୍ଟଟା କଣ କୁହାଯାଏ? Point of contact. Point of contact ମାନେ ଯୋଉ ଗୋଟେ ଲାଇନ, ଗୋଟେ କର୍ଭ ଅଛି, ଗୋଟେ କର୍ଭ ଥିବ y equal to f of x, y equal to f of x, then ସେ କର୍ଭ କୁ ଗୋଟେ ଲାଇନଟେ ମୋର ଗୋଟେ ସିଙ୍ଗଲ ପଏଣ୍ଟରେ ଟଚ୍ କରିକି ଯାଉଛି, ତାକୁ କଣ କହିବି? ଟ୍ୟାନଜେଣ୍ଟ କହିବି। ଆଉ ଯୋଉ ପଏଣ୍ଟରେ ଟଚ୍ କରୁଛି ତାକୁ କଣ କହିବି? ପଏଣ୍ଟ ଅଫ କଣ୍ଟାକ୍ଟ। ହଁ ନାଇଁ? କଥା ଆସିଲା ଏଇଠି ଯେତେବେଳେ ପଚାରିବ, ଦେଖ ଏଠି କଣ କ୍ୱେଶ୍ଚିନ୍ ତମର କଣ ଆସିବ? କ୍ୱେଶ୍ଚିନ୍ ଆସିବ କି ଗୋଟେ ଟ୍ୟାନଜେଣ୍ଟର ଇକ୍ୱେସନ କାଢ, ଗୋଟେ ନର୍ମାଲର ଇକ୍ୱେସନ କାଢ। ତ ଗୋଟେ ଟ୍ୟାନଜେଣ୍ଟ ଜାଣିଲ କଣ, ନର୍ମାଲ କଣ ଟିକେ ଜାଣିଦବା। ନର୍ମାଲ କଣ କହୁଛି? ନର୍ମାଲ କହୁଛି ଟ୍ୟାନଜେଣ୍ଟ କୁ ଯଦି ଗୋଟେ ପରପେଣ୍ଡିକୁଲାର ଲାଇନ ହୁଏ, ଟ୍ୟାନଜେଣ୍ଟ ସହିତ ଯିଏ ପରପେଣ୍ଡିକୁଲାର ହେଇଥିବ ତାକୁ ଆମେ କଣ କହିବା? ନର୍ମାଲ କହିବା। ତ ନର୍ମାଲ କଣ କହୁଛି? ଟ୍ୟାନଜେଣ୍ଟ ସହିତ ଯିଏ ପରପେଣ୍ଡିକୁଲାର ହେଇଥିବ ତାକୁ ନର୍ମାଲ କହିବା, ହଁ ନାହିଁ? ତ ଇଏ ଗଲା। ତ ଏଠି ଆସିବ ଇକ୍ୱେସନ ଅଫ ଟ୍ୟାନଜେଣ୍ଟ କାଢ, ଇକ୍ୱେସନ ଅଫ ନର୍ମାଲ କାଢ। ତ ମତେ କୁହ, ଏଇ ଯୋଉ ଇକ୍ୱେସନ ଅଫ ଟ୍ୟାନଜେଣ୍ଟ କାଢିବା ପାଇଁ କହୁଛି, ତ ଏଇ ଟ୍ୟାନଜେଣ୍ଟଟା ତ ଗୋଟେ ଲାଇନଟେ, ନର୍ମାଲଟା ବି ଗୋଟେ ଲାଇନଟେ ନା ନାହିଁ? ତ ଏଟା କଣ କାଢିବା ପାଇଁ ଅଲ୍ଟିମେଟଲି ଆମେ କଣ କାଢିବାର ଅଛି? ଇକ୍ୱେସନ ଅଫ ଲାଇନ କାଢିବାର ଅଛି, ହଁ ନାହିଁ? ଯେତେବେଳେ ସେ ଆମକୁ କ୍ୱେଶ୍ଚିନ୍ ପଚାରୁଛି କି find the equation of tangent yeah find the equation of normal, ତ ଆମେ କାଢିବାର କଣ ଅଛି? କଣ ପାଇଁ ନା ସାର୍ ଟ୍ୟାନଜେଣ୍ଟଟା ତ ଗୋଟେ ଲାଇନଟେ, ନର୍ମାଲଟା ବି ସାର୍ ଗୋଟେ ଲାଇନଟେ। ତ ଅବଭିୟସଲି ଆମକୁ କାଢିବାର ଅଛି ଇକ୍ୱେସନ ଅଫ ଲାଇନ। ତ ଇକ୍ୱେସନ ଅଫ ଲାଇନ କଣ କାଢିବା? ତମେ ପଢିଛ ଫାର୍ଷ୍ଟ ଇୟରରେ କୋଅର୍ଡିନେଟ ଜିଓମେଟ୍ରି, ଷ୍ଟ୍ରେଟ ଲାଇନ। ଷ୍ଟ୍ରେଟ ଲାଇନ ପଢିଛ ନା ନାଇଁ? ଇକ୍ୱେସନ ଅଫ ଲାଇନ କଣ ପଢିଛ ନା ସାର୍, ଯଦି ଗୋଟେ ଲାଇନଟେ ଗୋଟେ ସିଙ୍ଗଲ ପଏଣ୍ଟ ଦେଇକି ପାସ୍ କରୁଛି x1 y1, and ଏଇ ଲାଇନ ଗୋଟେ ସ୍ଲୋପ ଅଛି m, line କଣ ଅଛି? ସ୍ଲୋପ ଅଛି m। ଦେନ୍ ମତେ କୁହ, ସେ ଇକ୍ୱେସନ ଅଫ ଲାଇନ କେମିତି ପଢୁଥିଲ? Y minus y1 equal to m into x minus x1 ପଢିଛ। ଏଇ ଗୋଟିଏ ଇକ୍ୱେସନ ଆମର ଟୋଟାଲ ଜାଣିଲେ ଟୋଟାଲ ଆମେ equation of tangent, equation of normal। ତ ଗୋଟେ ଇକ୍ୱେସନ ଅଫ ଲାଇନ କାଢିବା ପାଇଁ ଆମର କଣ୍ଡିସନ ଏଠି କଣ ଦରକାର ହେଲା ନା ଗୋଟେ ପଏଣ୍ଟ ଦେଇଥିବ ଆଉ ଗୋଟେ ତାର ସ୍ଲୋପ ଥିବ। କଣ ଦେଇଥିବ? ଗୋଟେ ସ୍ଲୋପ ଦେଇଥିବ ଆଉ ଗୋଟେ ପଏଣ୍ଟ ଦେଇଥିବ। ତ ସେମିତି ମତେ କୁହ ତମେ ବର୍ତ୍ତମାନ, ଯଦି ସେ ମତେ କହୁଛି କି ଇକ୍ୱେସନ ଅଫ ଟ୍ୟାନଜେଣ୍ଟ କାଢ, equation of tangent, equation of tangent ତମେ କେମିତି କାଢିବ? ଇକ୍ୱେସନ ଅଫ ଟ୍ୟାନଜେଣ୍ଟ ଯେତେବେଳେ ହବ, ଇକ୍ୱେସନ ଅଫ ଟ୍ୟାନଜେଣ୍ଟ, ପଏଣ୍ଟ ତ ସେଇ ଥିବ ଯାହାର ଗୋଟେ ପଏଣ୍ଟ। ଏଇ ଯୋଉ ସ୍ଲୋପଟା ହବ ମୋର, ସ୍ଲୋପ ଯୋଉ ସ୍ଲୋପଟା ଅଛି ମୋର, ସ୍ଲୋପଟା, ଏଇ ସ୍ଲୋପଟା କୋଉ ଲାଇନର ସ୍ଲୋପ ହବା ଦରକାର? ଏଇ ସ୍ଲୋପଟା ମୋର ସ୍ଲୋପ ଅଫ ଟ୍ୟାନଜେଣ୍ଟ ହବା ଦରକାର, ସ୍ଲୋପ ଅଫ ଟ୍ୟାନଜେଣ୍ଟ ହବା ଦରକାର। ତ ଯେତେବେଳେ ମୁଁ ଇକ୍ୱେସନ ଅଫ ଟ୍ୟାନଜେଣ୍ଟ କାଢୁଛି, ଇକ୍ୱେସନ ଅଫ ଟ୍ୟାନଜେଣ୍ଟ କାଢୁଛି, ସେଇ କେସରେ ମୋର ଯୋଉ ସ୍ଲୋପଟା କୋଉ ଲାଇନର ସ୍ଲୋପ ହବା ଦରକାର? ଟ୍ୟାନଜେଣ୍ଟ ଲାଇନର ସ୍ଲୋପ, ତାକୁ କୁହାଯାଏ ସ୍ଲୋପ ଅଫ ଟ୍ୟାନଜେଣ୍ଟ। ହଁ ନାଇଁ? ସେମିତି ଯଦି ମୁଁ କହିବି କି ତମେ ଇକ୍ୱେସନ କାଢ କାହାର ନର୍ମାଲ, ଇକ୍ୱେସନ କାଢ ନର୍ମାଲ, ଇକ୍ୱେସନ ଅଫ ନର୍ମାଲ କେସରେ, ଇକ୍ୱେସନ ଅଫ ନର୍ମାଲ କେସରେ, ଇକ୍ୱେସନ ଅଫ ନର୍ମାଲ କେସରେ ଏଇ ଯୋଉ ସ୍ଲୋପଟା ହେଇଥିବ, ଏଇ ସ୍ଲୋପଟା କାର ହେଇଥିବ ରେ? ଏଇ ସ୍ଲୋପଟା ମୋର ହେଇଥିବ slope of normal, slope of normal। Point ତ ସେଇ ସେମ୍ ପଏଣ୍ଟ ଦେଇକି ପାସ୍ କରୁଛି, ପଏଣ୍ଟ ସେଇ ସେମ୍ ପଏଣ୍ଟ ଦେଇକି ପାସ୍ କରୁଛି। ଯେତେବେଳେ ଆମେ ଇକ୍ୱେସନ ଅଫ ଟ୍ୟାନଜେଣ୍ଟ କାଢୁଛେ, ତା ପାଇଁ ସ୍ଲୋପ କଣ ହବା ଦରକାର? ସ୍ଲୋପ ଅଫ ଟ୍ୟାନଜେଣ୍ଟ ହବା ଦରକାର। ଯେତେବେଳେ ଆମେ ଇକ୍ୱେସନ ଅଫ ନର୍ମାଲ କାଢୁଛେ, ତା ପାଇଁ ସ୍ଲୋପ କଣ ହବା ଦରକାର? Slope of normal. ଏତିକି ଜିନିଷ ହେଲେ ଯାଇକି ଆମେ ଗୋଟେ କାଢିପାରିବା। ତ କଥା ରହିଲା ସାର୍, ଆମେ ଏଠି ସ୍ଲୋ ଆମକୁ ଗୋଟେ କର୍ଭ ଦେଇଛି, ସେ କର୍ଭର ସ୍ଲୋପ କେମିତି କାଢିବୁ? ସେ କର୍ଭର ସ୍ଲୋପ କେମିତି କାଢିବୁ? ଦେଖ, ପଢିବା ବର୍ତ୍ତମାନ। ସପୋଜ ତମକୁ ଗୋଟେ କର୍ଭ ଦେଇଛି, କର୍ଭଟା କଣ ଦେଇଛି ରେ? Y equal to f of x ଦେଇଛି, y equal to f of x। Then slope of curve କେମିତି କାଢିବ ଦେଖ। Slope of tangent, slope of tangent, slope of tangent କେମିତି କାଢିବ ନା ସେଇ କର୍ଭର derivative dy by dx, and ସେ କହିଥିବ ଗୋଟେ ପଏଣ୍ଟରେ, ଯୋଉ ପଏଣ୍ଟରେ ଦେଇଥିବ ସେଇ ପଏଣ୍ଟରେ କାଢିଦବା। At x equal suppose a point, at x equal ଦେଇଥିବ a point, ହଁ ନାଇଁ? ତ ସ୍ଲୋପ ଅଫ ଟ୍ୟାନଜେଣ୍ଟ କେମିତି ଜାଣିଲ? ସ୍ଲୋପ ଅଫ ଟ୍ୟାନଜେଣ୍ଟ ତମେ ଜାଣିଲ ନା dy by dx। ଯାହା ତମକୁ କର୍ଭ ଦେଇଥିବ, ସେ କର୍ଭର ଡେରିଭେଟିଭ ନେଇଗଲେ ତମକୁ କଣ ମିଳିଯିବ? ସ୍ଲୋପ ଅଫ ଟ୍ୟାନଜେଣ୍ଟ ମିଳିଯିବ, ହେଲା। ଦେନ୍ ଦେଖିବା ସ୍ଲୋପ ଅଫ ସାର୍ ନର୍ମାଲ କେମିତି କାଢିବା? Slope of normal, slope of normal ତମକୁ କାଢିବା minus 1 by slope of tangent, slope of tangent। ତମେ ସ୍ଲୋପ ଅଫ ଟ୍ୟାନଜେଣ୍ଟ କାଢିବା ଶିଖିଲ। ୱାନ୍ସ ତମେ ସ୍ଲୋପ ଅଫ ଟ୍ୟାନଜେଣ୍ଟ କାଢିବା ଶିଖିଲା ପରେ ସ୍ଲୋପ ଅଫ ନର୍ମାଲ କଣ କରିବ? Minus 1 by slope of tangent କରିବ। ସାର୍, ଏଟା କଣ ପାଇଁ ହେଲା? ଏମିତି କଣ ପାଇଁ ହେଲା? କଣ ପାଇଁ ହେଲା? ଦେଖ, ତମେ ଗୋଟେ ଫାର୍ଷ୍ଟରେ ପଢିଛ, ଯଦି ଦୁଇଟା ଲାଇନ କଣ ହୁଅନ୍ତି? ପରପେଣ୍ଡିକୁଲାର ହୁଅନ୍ତି। ଯଦି ଦୁଇଟା ଲାଇନ ପରପେଣ୍ଡିକୁଲାର ହୁଅନ୍ତି, ଏଇ ଲାଇନର କିଛି ସ୍ଲୋପ ଥିବ m1, ଏଇ ଲାଇନର ସ୍ଲୋପ କିଛି ଥିବ m2। ତ ଦୁଇଟା ଲାଇନ ପରପେଣ୍ଡିକୁଲାର ହେଲେ ସ୍ଲୋପର ପ୍ରଡକ୍ଟଟା କଣ ହବ? ଦୁଇଟା ଲାଇନର ସ୍ଲୋପର ପ୍ରଡକ୍ଟ କଣ ହବ? -1। ପ୍ରଡକ୍ଟ କେତେ ହବ? -1। ଆମେ ବର୍ତ୍ତମାନ ଦେଖିଲେ, ଆମେ ବର୍ତ୍ତମାନ କଣ ଦେଖିଲେ? ଆମେ ବର୍ତ୍ତମାନ ଦେଖିଲେ କଣ ନା, ଆମେ ଦେଖିଲେ କଣ ନା ସ୍ଲୋପ ଅଫ, ସରି, ନର୍ମାଲ ଆଉ ଟ୍ୟାନଜେଣ୍ଟ କେମିତି? ନର୍ମାଲ ଆଉ ଟ୍ୟାନଜେଣ୍ଟ ହଉଛନ୍ତି perpendicular to each other. Normal ଆଉ ଟ୍ୟାନଜେଣ୍ଟ କେମିତି? ନର୍ମାଲ ଆଣ୍ଡ ଟ୍ୟାନଜେଣ୍ଟ ହଉଛନ୍ତି ପରପେଣ୍ଡିକୁଲାର ଟୁ ଇଚ୍ ଅଦର। ଯଦି ପରପେଣ୍ଡିକୁଲାର ଟୁ ଇଚ୍ ଅଦର, ତ slope of tangent and slope of normal କେତେ ହବ? -1 ହବ ନା ନାହିଁ? ଯଦି -1 ହବ, ତ ସ୍ଲୋପ ଅଫ ନର୍ମାଲଟା 1 by -1 by slope of tangent ହବ ନା ନାହିଁ? ହେଇଯିବ। ତ ଆମକୁ ଏତିକି ମନେ ରଖିବାର ଅଛି। ଯଦି ଆମର ଆଣିଲେ କଣ, ସ୍ଲୋପ ଅଫ ଟ୍ୟାନଜେଣ୍ଟ କେତେ ହେଲା? ସ୍ଲୋପ ଅଫ ଟ୍ୟାନଜେଣ୍ଟ ଆମର ହେଲା dy by dx। Slope of normal କେମିତି କାଢିବା ନା -1 by slope of tangent।
ଯଦି ଏତିକି ଜିନିଷ ଜାଣିଲ, ଆଉ ଗୋଟେ ଜିନିଷ ଆମର କଣ ଦରକାର? ଆଉ ଗୋଟେ ଜିନିଷ ରିକଲ କରିଦେ। ଆଉ ଗୋଟେ ଜିନିଷ ହେଲା equation of line. Equation of line, equation of line କେମିତି ନା y minus y1 equal to m into x minus x1, ଯାହା ପଏଣ୍ଟ ଆମକୁ ଦେଇଥିବ। ଏଇ ତିନିଟା ଜିନିଷ ଆମେ ଜାଣିଲେ ଏଇ ଚାପ୍ଟରର ସବୁ କ୍ୱେଶ୍ଚିନ୍ ଆମର ହେଇଯିବ, ଆଉ କିଛି ପ୍ରୋବ୍ଲେମ ନାହିଁ। ତ ଆମେ ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ ଦେଖିବା ଆମର କେମିତି ଆସୁଛି। ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖ, ଆମେ ଦେଖ ସେ କଣ ଦେଇଛି ଆମକୁ। Find the equation of tangent and normal to the following curves at the indicated point. ଯୋଉ କର୍ଭ ଗୁଡାକୁ ଆମେ ଦେଇଛି, ତାର ଗୋଟେ ଇଣ୍ଡିକେଟେଡ ପଏଣ୍ଟ ଦେଇଛି, ତାର ଗୋଟେ ଇଣ୍ଡିକେଟେଡ ପଏଣ୍ଟ ଦେଇଛି। ତ ସେଇ ପଏଣ୍ଟରେ ଆମେ କଣ କାଢିବା? ଇକ୍ୱେସନ ଅଫ ଟାନଜେଣ୍ଟ କାଢିବା and equation of slope, equation of normal କାଢିବା। ମତେ କୁହ, ଆମେ ଯୋଉ ଇକ୍ୱେସନ ଅଫ ଲାଇନ ଜାଣିଲେ, ଆମକୁ କଣ ଥିବ? ଗୋଟେ ପଏଣ୍ଟ ଜଣା ଥିବ। ପଏଣ୍ଟଟା କଣ ଥିବ? ଏକ୍ସ ୱାଇ ପଏଣ୍ଟଟା। ଏଠି ତ ଆମକୁ ଓନ୍ଲି ଏକ୍ସ ର ଭ୍ୟାଲୁ ଜଣା ଅଛି ନା ସାର୍, ୱାଇ କାହିଁ? ୱାଇ ଆମକୁ ଜଣା ନାହିଁ। ୱାଇ ଆମେ ସାର୍ କେମିତି କାଢିବୁ ନା, ୱାଇ କଣ କରିବ ନା, ତମେ ଯେତେବେଳେ at x equal to -1 put କରିବ, y ତମର କେତେ ହବ ରେ? Y ତମର କେତେ ହବ? ସଲ୍ୟୁସନ y ହବ 2 into -1 ର square plus 3। କେତେ ହେଇଯିବ? 2 plus 3, that is equal to 5। ତ ଆମର ଯୋଉ ପଏଣ୍ଟଟା ମିଳିଲା ଆମକୁ, ପଏଣ୍ଟଟା କଣ କଣ ମିଳିଲା? ତ ଆମକୁ ପଏଣ୍ଟଟା ସାର୍ ମିଳୁଛି, ଆମକୁ ସାର୍ ପଏଣ୍ଟଟା କଣ ମିଳିଲା? ପଏଣ୍ଟ ଆମକୁ ମିଳିଲା କଣ? -1 5, -1 5। ପଏଣ୍ଟ ଆମକୁ କଣ ମିଳିଲା? ମାଇନସ୍ ପଏଣ୍ଟ ମିଳିଗଲା। ବର୍ତ୍ତମାନ ସାର୍ କଣ କାଢିବା? ସାର୍ ଆମେ କାଢିବା ଇକ୍ୱେସନ ଅଫ ଟାନଜେଣ୍ଟ। ତ ଇକ୍ୱେସନ ଅଫ ଟାନଜେଣ୍ଟ କାଢିବା ପାଇଁ ହେଲେ ଆମକୁ କଣ ଦରକାର? ସ୍ଲୋପ ଅଫ ଟାନଜେଣ୍ଟ ଦରକାର। ଆଣ୍ଡ ସ୍ଲୋପ ଅଫ ଟାନଜେଣ୍ଟ କାଢାଯାଏ କେମିତି? ସ୍ଲୋପ ଅଫ ଟାନଜେଣ୍ଟ ଆମକୁ କାଢାଯାଏ sir dy by dx। Dy by dx ମାନେ ଆମକୁ ଇଣ୍ଡିକେଟେଡ କର୍ଭ ଦେଇଛି। Y ର ଭ୍ୟାଲୁ କେତେ ଥିଲା ରେ? Y ର ଭ୍ୟାଲୁ ତମର ଥିଲା 2x square plus 3। ତ ଡେରିଭେଟିଭ କର, କେତେ ଆସୁଛି କୁହ। ଡେରିଭେଟିଭ ତମମାନଙ୍କର ସମସ୍ତଙ୍କର କ୍ଲିୟର ସାୟଦ। ତ କେତେ ଯିବ? 4x। କେତେ ଆସିବ? 4x। ମାନେ ସେ ଫିର କହିଥିଲେ, ଆମେ କହିଥିଲି ଯୋଉ ପଏଣ୍ଟ ଦେଇଥିବ, ଆଟ କୋଉ ପଏଣ୍ଟ କାଢିବା ପାଇଁ ଦେଇଛି? At x equal to -1 ଦେଇଛି। ତ at x equal to -1 ମାନେ slope of tangent equal to କେତେ ହବ ରେ ନା 4 into minus 1, that is equal to minus 4। Slope of tangent କେତେ ଗଲା? Minus 4। ଆମକୁ ସ୍ଲୋପ ଅଫ ଟାନଜେଣ୍ଟ ବି ମିଳିଗଲା, ସ୍ଲୋପ ପଏଣ୍ଟ ବି ମିଳିଗଲା। ତ ଆମେ କାଢି ପାରିବା ବର୍ତ୍ତମାନ ଇକ୍ୱେସନ ଅଫ ଟାନଜେଣ୍ଟ କଣ ହବ? କଣ ଇକ୍ୱେସନ କଣ ଲେଖି ଦଉଥିଲେ? Y minus y1 equal to m into x minus x1। ତ y ରହିଲା, y1 କେତେ ରେ? Y1 ହଉଛି ମୋର କେତେ ବାହାରୁଛି? ପଏଣ୍ଟଟା ଥିଲା ମୋର କେତେ? At point କେତେ? -1 5। ତ y1 କେତେ? 5 equal slope of tangent ଆମେ କେତେ ପାଇଛେ? -4। ତ x of minus of minus 1 ହବ ନା ନାହିଁ? ସଲ୍ଭ କଲେ କଣ ଆସୁଛି? Y minus 5 equal to minus 4 into x plus 1। ତ y minus 5 ସଲ୍ଭ କଲେ କେତେ ଆସିବ? Minus 4x minus 4। ଯେତେବେଳେ ସଲ୍ଭ କରିବ ଆସିବ ତମର ଏଠି ଆସିଲେ 4x plus y minus 5 plus 4 equal to 0। କଣ ଆସିବ ତମର? 4x plus y minus 1 equal to 0। ଇଏ ତମର କଣ? The equation of tangent, equation of tangent. This is the equation of tangent. ତ ଆମେ ପାଇଗଲେ କଣ? ଇକ୍ୱେସନ ଅଫ ଟାନଜେଣ୍ଟ ପାଇଗଲେ, ହଁ ନାଇଁ? ଦେନ୍ ଆମକୁ ସେକେଣ୍ଡ ବିଟ୍ରେ ପୁଣି ଆମକୁ କଣ ପଚାରିଛି? ସେକେଣ୍ଡ ବିଟ୍ରେ ଆମକୁ ପଚାରିଛି କଣ ନା, ସେକେଣ୍ଡ ବିଟ୍ରେ ଆମକୁ ପଚାରିଛି ଇକ୍ୱେସନ ଅଫ ନର୍ମାଲ, ନାଇଁ? Equation of normal. ତ ଇକ୍ୱେସନ ଅଫ ନର୍ମାଲ କାଢିବା ପାଇଁ ହେଲେ ମତେ କଣ ଦରକାର? Slope of normal, slope of normal. Slope of normal କେମିତି ମିଳେ ରେ? Minus 1 by slope of tangent. Minus 1 by minus 4, it is 1 by 4। ତ ସ୍ଲୋପ ଅଫ ନର୍ମାଲ ମୋର କେତେ ଆସିଲା? ସ୍ଲୋପ ଅଫ ନର୍ମାଲ ମୋର କେତେ ଆସିଲା? 1 by 4। ଯଦି ସ୍ଲୋପ ଅଫ ନର୍ମାଲ ମୋର 1 by 4 ଆସୁଛି, ତ ଇକ୍ୱେସନ ବର୍ତ୍ତମାନ କୁହ କଣ ହବ? Equation of Normal is y minus y1, that is y minus 5, 1 by 4 into x minus of minus 1, that is 5. Solve କଲେ କେତେ ହବ? 4y minus 20 equal to yx plus 1. ତାକୁ ଯେତେବେଳେ ସଲ୍ଭ କରିବ, କ'ଣ ଆସିବ ତମର? X minus 4y plus 21 equal to 0. This is the equation of I think ମତେ ଲାଗୁଛି ତମମାନେ ବୁଝିପାରିଥିବ। ଆମେ ଯାହା ଡିସ୍କସନ କଲେ, ଯୋଉ କନସେପ୍ଟ ଯାହା ତମକୁ ଦରକାର ନେସେସରି ଥିଲା, ଡିସ୍କସନ କଲେ, ଆଣ୍ଡ I think ତମମାନେ କ୍ୱେଶ୍ଚିନ୍ଟି ଯାହା କଲେ ବୁଝିପାରିଥିବ। ଯଦି ତମେମାନେ ବୁଝିପାରିଲ, ଦେନ୍ ଟିକେ ଭିଡ଼ିଓକୁ କ'ଣ ଟିକେ କରିବ, ଟିକେ ଲାଇକ୍ ଟିକେ କରିବ, ଫ୍ରେଣ୍ଡ ମାନଙ୍କ ସହିତ ଟିକେ ସେୟାର କରିବ, ତାକି ଆମକୁ କ'ଣ ଟିକେ ଭଲ ଲାଗିବ ଆଉ କିଛି କିଛି ତମକୁ ଏମିତି କ୍ୱେଶ୍ଚିନ୍ ପାଇଁ ବନେଇକି ଦବା। ଯଦି ତମମାନେ ଦେଖିକି ତମମାନଙ୍କୁ ଭଲ ଲାଗେ, ଯଦି ତମମାନେ କହିବ କି ନାଇଁ ସାର୍, ଆମକୁ ଆଉ କ୍ୱେଶ୍ଚିନ୍ ପ୍ରୋଭାଇଡ କରନ୍ତୁ, ହଁ, ଦେନ୍ ଆମେ କ'ଣ କରିବା ନା ଟୋଟାଲ ଏକ୍ସରସାଇଜର bit and bit, bit and bit କରିକି ତମକୁ ପ୍ରୋଭାଇଡ ହବ। ଯଦି ତମମାନେ କିଛି ତମକୁ ଭଲ ଲାଗିବନି, ଦେନ୍ ଆମେ ଆଉ କ୍ୱେଶ୍ଚିନ୍ ଭିଡ଼ିଓ ବନେଇକି ଦବା ନାହିଁ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। ସେକେଣ୍ଡ ଦେଖ, ଏଇଟା ଗୋଟେ ଦେଖ, ଆମେ ଯଦି ବୁଝିଲେ ବର୍ତ୍ତମାନ ୟା କରିବା। ଇଏ ବି କ'ଣ କହିବା ପାଇଁ ଦେଇଛି? Equation of tangent and equation of normal କାଢିବା। ତ ଇକ୍ୱେସନ ଅଫ ଟାନଜେଣ୍ଟ କାଢିବା ପାଇଁ ହେଲେ ଆମକୁ ଦରକାର ସ୍ଲୋପ ଅଫ ଟାନଜେଣ୍ଟ। ଏବେ ଜାଣିଗଲଣି କ'ଣ କାଢିବ? Slope of tangent. Slope of tangent କେମିତି କାଢିବା ସାର୍? Dy by dx କାଢିବା। କୋଉ ପଏଣ୍ଟରେ? At x equal to 2 ରେ, at x equal to। ତ dy dx କାଢିଲେ କେତେ ହବ? ହେଇଯିବ ତମର dy dx କଲେ ଡାଇରେକ୍ଟ ମୁଁ କରୁଛି 2x, sorry, 3x square minus 1। ତ at x equal to 2 ଆସିବ କେତେରେ? Slope of tangent equal to 3 into 2 ର square minus 1, that is 4 minus 12, 12 minus 1, 11. କେତେ ଆସିବ? 11। ତ slope of tangent କେତେ ଆସିଲା? 11। ଫେର ସାର୍, ଇକ୍ୱେସନ କାଢିବା ପାଇଁ ତମକୁ ପଏଣ୍ଟ ଗୋଟେ ଦରକାର ନା। X point ସିନା ଜଣା ଅଛି, ବଟ y point ତ ସାର୍ ଆମେ ଜାଣିନେ। Y point ଆମେ ଜାଣିନେ, ତ y point ଆମେ କାଢିବା। କେମିତି କାଢିବା? ଏଟା କାଢିବା, ଫାର୍ଷ୍ଟ କାଢିବା ନା, ତ କାଢ। ତ y ଟା କେତେ ତମର ହବ? Y equal to ତମର ହବ y equal to x ର ଭ୍ୟାଲୁ କେତେ ଦେଇଛି? X ର ଭ୍ୟାଲୁ ତମକୁ ଦେଇଛି x cube, sorry, x cube minus x। ତ 2 ର cube minus 2, that is 8 minus 2, that is 6. So point is କଣ ଆସିଲା? 11 6, 11 6। ଯଦି 11 6 ପଏଣ୍ଟଟା ତମର ଆସିଲା, ଦେନ୍ ଆରାମସେ କାଢି ଦିଅ। ଆରାମସେ କଣ କାଢିଦବ? Equation of tangent, equation of tangent. ତ ଇକ୍ୱେସନ ଅଫ ଟାନଜେଣ୍ଟ ତମର କେତେ ହବ? ଇକ୍ୱେସନ ଅଫ ଟାନଜେଣ୍ଟ ତମର ହବ y minus y1 m into x minus x1। ତ y minus y1 କେତେ ମିଳିଛି? Y1 କେତେ ମିଳିଛି ତମକୁ? 6। କେତେ ମିଳିଛି? 6। ସ୍ଲୋପ ଅଫ ଟାନଜେଣ୍ଟ କେତେ ମିଳିଛି? ସ୍ଲୋପ, ସରି ସରି ସରି, ଏଟା ସ୍ଲୋପଟା ଥିଲା, ଟାନଜେଣ୍ଟ ପଏଣ୍ଟ। ତମର ପଏଣ୍ଟଟା କଣ? 2 6। କେତେ ମିଳିଛି? 2 6। ହଁ, ଏଟା ସ୍ଲୋପ ଥିଲା। ତ 11 into x minus 2, ୟାକୁ ସଲ୍ଭ କର। ତ y minus 6 equal to 11x minus 22, 11x minus 22। ତାକୁ ଯେତେବେଳେ ସଲ୍ଭ କରିବ, କେତେ ଆସିବ ତମର? ଆସିବ 11x minus y minus 16 equal to, this is the equation of tangent. Clear? ମାନେ equation of tangent. Then ଆମେ ଦେଖିବା କଣ ସେକେଣ୍ଡ କଣ ଦେଖିବା? ସେକେଣ୍ଡ ଆମେ ଦେଖିବା equation of normal. Equation of normal କାଢିବା ପାଇଁ କଣ ଦରକାର? Slope of normal, slope of normal. Slope of normal କେମିତି ମିଳିବ? Minus 1 by slope of tangent, slope of tangent minus 1 by slope of tangent କେତେ ମିଳିଲା? 11, that is minus 1 by 11। ତ ବର୍ତ୍ତମାନ ଇକ୍ୱେସନ କୁହ, Y minus y1, 6 m minus 1 by 11 into x minus 2। ତାକୁ ସଲ୍ଭ କଲେ କ'ଣ ହବ? 11y minus 66, cross multiply କଲେ ଏ ଯୋଉ minus x plus 2, ଯେତେବେଳେ ସଲ୍ଭ କରିବ ଏଫଟି ଆସିଲେ କ'ଣ ହବ? X plus 11y minus 68 equal to 0। This is the equation of normal. Clear? ତ ଏଇଟା ହଉଛି ଆମର ପ୍ରୋସେସ। ଇଏ କ'ଣ ହଉଛି ଆମର ପ୍ରୋସେସ। ତ ଏଇ ପ୍ରୋସେସରେ ଆମେ ସଦାବେଳେ କ'ଣ କରିବା? ଫଲୋ କରିବା କି ଇକ୍ୱେସନ ଅଫ ଟାନଜେଣ୍ଟ କେମିତି କାଢିବା, ଇକ୍ୱେସନ ଅଫ ନର୍ମାଲ କେମିତି କାଢିବା, ହଁ ନାହିଁ? ଦେନ୍ ନେକ୍ସଟ ଦେଖ କ୍ୱେଶ୍ଚନ ଥାର୍ଡ ବିଟ୍। ଥାର୍ଡ ବିଟ୍ କ'ଣ କ୍ୱେଶ୍ଚନ ଦେଇଛି? ଥାର୍ଡ ବିଟ୍ କହି ସେମିତି ଇକ୍ୱେସନ ଅଫ ନର୍ମାଲ କାଢ, ଇକ୍ୱେସନ ଅଫ ଟାନଜେଣ୍ଟ କାଢ, equation of normal and equation of tangent। ତ ଦେଖ, ପଏଣ୍ଟ ତମକୁ x equal to 4 ଦେଇଛି, ତ ପଏଣ୍ଟଟା କାଢି ଦିଅ। Y ର ଭ୍ୟାଲୁ କେତେ ହବ? 4 root over plus 2 into 4 plus 6, it is 2 plus 8 plus 6, it is 16। ତୁମର ପଏଣ୍ଟଟା କେତେ ମିଳିଗଲା? Point is 4 16। Then ଆମକୁ ଦରକାର କ'ଣ? Equation slope of tangent। Slope of tangent କିନ୍ତୁ ନା dy by dx at x equal to 4, at x equal to 4। କାରଣ dy by dx କେତେ ଆସିବ? Dy by dx root x ର ଡେରିଭେଟିଭ, root x ର ଡେରିଭେଟିଭ କେତେ ହବ? 1 by 2 root x, 1 by 2 root x plus 2x ର ଡେରିଭେଟିଭ 2, ମାନେ at x equal to 4। ତ କୁହ, ଇକ୍ୱେସନ ଅଫ ଟ୍ୟାନଜେଣ୍ଟ କେତେ ହବ ରେ? Y minus y1, y minus y1। ତମର y1 ଟା କେତେ ରେ? 16 ବୋଧେ ଆସିଛି ନା? ପଏଣ୍ଟ କେତେ? 16। 16 equal to slope 9 by 4 into x minus 4, x minus 4। କାମ ଖତମ। ୟାକୁ ସଲ୍ଭ କରିଦବ ଖାଲି। ସଲ୍ଭ କଲେ କେତେ ଆସିବ? 4y minus 64 equal to 9x minus 36। ଆସିବ ତମର କେତେ? 9x minus 4y minus 36 plus 64 equal to 0। ହଁ, 4y ୟାକୁ ଆଡିସନ କଲେ କେତେ ହବ? 8 plus 28, 28 equal to 0। This is the equation of tangent. This is the equation of tangent. Then ଆମେ next କଣ କାଢିବା? Next ଆମେ କାଢିବା equation of normal. Equation of normal. Equation of normal କେତେ ହବ? ସେମିତି ତ କାଢିବା ପାଇଁ ହେଲେ ଆମକୁ ଦରକାର କଣ? Slope of normal. Slope of normal କେମିତି ମିଳିଲେ? 1 by slope of tangent, 1 by slope of tangent. Slope of tangent କେତେ ଅଛି? 9 by 4। ତ ୟାକୁ ଯେତେବେଳେ କରିବ କଣ ହେଇଯିବ? Minus 4 by 9, minus 4 by 9।
ସ୍ଲୋପ ଅଫ ନର୍ମାଲ କେତେ ଆସିଲା? -4 by 9। ତ y minus y1, that is y minus 16 minus 4 by 9 into x minus 4, x minus 4। Solve କର, 9y minus 9 16 9 128, 16 9 16 into 9 16 9 144, 144 equal to minus 4x plus 16 plus 16। Solve କରିବ, 4x plus 9y minus 160 equal to 0. This is the equation of normal. ମାନେ ତ ଆମେ ଏଠୁ ଜାଣିଦେଲେ କି ଇକ୍ୱେସନ ଅଫ ନର୍ମାଲ କଣ ହବ, ଇକ୍ୱେସନ ଅଫ ଟାନଜେଣ୍ଟ କଣ ହବ। ନେକ୍ସଟ କ୍ୱେଶ୍ଚନ ଯିବା। ନେକ୍ସଟ କ୍ୱେଶ୍ଚନ ଦେଖ କଣ ଅଛି। ନେକ୍ସଟ କ୍ୱେଶ୍ଚନ ଦେଇଛି, ୟାର ବି ଇକ୍ୱେସନ ଅଫ ଟାନଜେଣ୍ଟ କାଢିବା, ଇକ୍ୱେସନ ଅଫ ନର୍ମାଲ କାଢିବା। କୋଉ ପଏଣ୍ଟ ରେ? X equal to pi by 3 point ରେ। X equal to pi by 3 point ରେ ତ ଆମକୁ ଦରକାର ଫାର୍ଷ୍ଟ ପଏଣ୍ଟ। ତ ପଏଣ୍ଟ y equal to କଣ ହବ? Root 3 sin pi by 3 plus cos pi by 3। Root 3 sin pi by 3, sin pi by 3 କେତେ? Sin 60, sin 60 କେତେ? Root 3 by 2 plus cos pi by 3, cos 60 କେତେ? 1 by 2। କେତେ ଆସିବ ତମର? 3 by 2 plus 1 by 2, that is 4 by 2, that is 2, that is 2। ତ ପଏଣ୍ଟ ଆମର କେତେ ଆସିଲା? 2। The point is pi by 3 and 2. Point is pi by 3 and 2. ବର୍ତ୍ତମାନ ଆମେ କଣ ଦେଖିବା? Slope of tangent, that is equal to dy by dx, dy by dx at x equal to pi by 3. Dy dx କଲେ କେତେ ଆସୁଛି? Root 3 cos x minus sin x at x equal to pi by 3। ତ ଭ୍ୟାଲୁ ପୁଟ୍ କଲେ କେତେ ଆସିବ? Root 3 into cos pi by 3 minus sin pi by 3 ଆସିବ root 3 by 2 minus root 3 by 2, that is equal to 0। କେତେ ଆସିଲା? ସ୍ଲୋପ ଆସିଲା 0। ମତେ କୁହନ୍ତି ସ୍ଲୋପ ଆସୁଛି 0। ଯଦି ମୋର ସ୍ଲୋପ ଆସୁଛି, କାର ସ୍ଲୋପ ଆସୁଛି? ଟ୍ୟାନଜେଣ୍ଟ ର 0। ତ ମୁଁ କହିଥିଲି ବୋଧେ, ଯଦି କାର ଗୋଟେ ଲାଇନ ଟେ ପାରାଲାଲ ଟୁ x Axis ହୁଏ, ଦେନ୍ ସେ ଲାଇନ ର ସ୍ଲୋପ କେତେ ହବ? ପାରାଲାଲ ଟୁ x Axis, ହଁ ନାଇଁ? ତ ଏଠି କଣ ଆମେ କହିପାରିବା? ଏଠି ଆମେ କଣ କହିପାରିବା? Slope of tangent is 0, is 0, ମାନେ so the tangent line is parallel to x axis, ମାନେ parallel to x axis. The parallel to x axis, then equation କଣ? Equation of tangent is କଣ ହେଇଯିବ? X ର ଭ୍ୟାଲୁ ଦେଖିବା, y minus 2 equal to 0 into x minus pi by 3। ତ ଏ ଟୋଟାଲ 0 ହେଇଯିବ, ଏ ଟୋଟାଲ 0 ହେଇଯିବ। ତ y equal to 2। This is the equation of tangent. Equation of tangent କଣ ଦେଖିଲେ? Y equal to 2 case ରେ ସେଇ ଯୋଉ କଣ equation of tangent and parallel to x axis ହେଇଯିବ। କଣ ପାଇଁ ନା ମୋର ସ୍ଲୋପ ଆସୁଛି 0। ଦେନ୍ ଦେଖିବା ଆମେ କଣ slope of normal। Slope of normal କେତେ ଆସିବ? -1 by 0। -1 by 0 ମାନେ ତମେ ଜାଣିଛ ଅନଡିଫାଇନ୍ଡ, ଇନଫିନିଟି। ଦେଖିବା ତ ଇଏ କଣ ଆସିବ ମତେ କୁହ। ଫାର୍ଷ୍ଟ ଆଉ ଗୋଟେ କଥା କୁହ, ଯଦି ମୋର ଟ୍ୟାନଜେଣ୍ଟଟା ପାରାଲାଲ ଟୁ x Axis ଅଛି, ନର୍ମାଲଟା କଣ ହବ? ଏହା ତ ପରପେଣ୍ଡିକୁଲାର।
ତ ପାରାଲାଲ ଟୁ କାହା ହବ? Y axis, parallel to y axis ହେଇପାରିବ। ଦେଖ, ଦେଖିବା ଆମେ ପାରାଲାଲ ଟୁ y axis ହବ। ତ equation of normal is y minus 2 minus 1 by 0 into x minus pi by 3। ତା କରିଦେଲେ କ୍ରସ୍ ମଲ୍ଟିପ୍ଲାଏ କରିବେ, ପାର୍ଟଟା 0 minus x plus pi by 3। ତ ଇଏ ଆସିବ ତମର x equal to pi by 3, which is x equal to our pi by 2 3, which is parallel to y axis. So the normal is parallel to y axis, parallel to y। ମାନେ କ୍ଲିୟର ନା? ଏବଂ ତ କ୍ଲିୟର। ତ ଆମେ ଦେଖିଲେ ସବୁ ଡିଫରେଣ୍ଟ ଡିଫରେଣ୍ଟ କ୍ୱେଶ୍ଚନ କେମିତି ଆସୁଛି, ହଁ ନାଇଁ? ଡିଫରେଣ୍ଟ ଡିଫରେଣ୍ଟ କ୍ୱେଶ୍ଚନ ଦେଖିଲେ କେମିତି ଆସୁଛି। ତ ତମମାନେ ଦେଖ, ଭିଡ଼ିଓକୁ ଦେଖ, ଯଦି ବୁଝିପାରୁନ ତାହେଲେ କମେଣ୍ଟ ସେକ୍ସନରେ କୁହ, ଆମେ ଆଉ ଇଏ କରିବା। ଯଦି ବୁଝିପାରୁଛ ତାହେଲେ ଭିଡ଼ିଓକୁ ଲାଇକ୍ କର, ତମ ସାଙ୍ଗମାନଙ୍କ ସହିତ ସେୟାର କର। ତମେ ମାନେ ଯଦି ଲାଇକ୍ ସେୟାର କରିବ ଆଣ୍ଡ କମେଣ୍ଟ ସେକ୍ସନରେ କମେଣ୍ଟ କରିବ ନା ସାର୍ ଆମକୁ ଅଲଗା ବି ଭିଡ଼ିଓ ଦରକାର, ଦେନ୍ ଆମେ ସବୁ ଏଇଭଳିଆ ଗୋଟେ ଗୋଟେ ସବୁ ଏକ୍ସରସାଇଜଟା ବିଟ୍ ବାଇ ବିଟ୍ ତମକୁ କରିକି ଅପଲୋଡ ହେଇଯିବ। Then thank you all of you.